ମାହାଙ୍ଗା ପୁଷ୍ପଗିରି ବିଦ୍ୟାଳୟ ଏରକଣାର ଯୁବ ରେଡ୍କ୍ରସ୍ ତଥା କଟକ ଜିଲ୍ଲା ଯୁବ ରେଡ୍କ୍ରସ୍ ସଂଯୋଜକ ଅଧ୍ୟାପକ ଅକ୍ଷୟ କୁମାର ମହାନ୍ତିଙ୍କ ନେତୃତ୍ୱରେ ଆଜି ମହାବିଦ୍ୟାଳୟର ଯୁବ ରେଡ୍କ୍ରସର ସ୍ୱେଚ୍ଛାସେବୀମାନେ ବାଲେଶ୍ୱର ଜିଲ୍ଲାର ବାହାନଗା ରେଳ ଦୁର୍ଘଟଣାରେ ଆହତଙ୍କ ଚିକିତ୍ସା ପାଇଁ 9 ୟୁନିଟ୍ ରକ୍ତ ଦାନ କରି ମହାବିଦ୍ୟାଳୟର ଯଶ ବଢ଼ାଇବା ସହିତ ମହାନତାର ପରିଚୟ ସୃଷ୍ଟି କରିଛନ୍ତି। ଏହି ମହାବିଦ୍ୟାଳୟର ରକ୍ତଦାତାମାନେ ଯଥା ଅଧ୍ୟାପକ ଅକ୍ଷୟ କୁମାର ମହାନ୍ତି, ଅଧ୍ୟାପକ ଜଗନ୍ନାଥ ନାୟକ, ବିକାଶ କୁମାର ପ୍ରଧାନ, ମାନସ କୁମାର ମହାନ୍ତି, ଗଗନ ମହାନ୍ତି, ନିରଞ୍ଜନ ସାମଲ, ରଣଜିତ କୁମାର ବେହେରା, ସୂର୍ଯ୍ୟକାନ୍ତ ସ୍ୱାଇଁ ଏବଂ ଅମୂଲ୍ୟ ପ୍ରସାଦ ସାମଲ ରେଡ୍କ୍ରସ୍ ରକ୍ତ ସଂଗ୍ରହ କେନ୍ଦ୍ରରେ ରକ୍ତଦାନ କରିଥିଲେ। ଏହି ସ୍ୱେଚ୍ଛାସେବୀମାନଙ୍କୁ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ପ୍ରଶାନ୍ତ କୁମାର ବେହୁରା, ପରିଚାଳନା ପରିଷଦର ସଭାପତି ପ୍ରଫେସର ରବୀନ୍ଦ୍ରନାଥ ମଲ୍ଲିକ, ଡକ୍ଟର ନଳିନୀ କୁମାର ସାହୁ, ଡକ୍ଟର ଅଶୋକ କୁମାର ଖଟୁଆ, ପ୍ରଫେସର ଅବନୀ ରଞ୍ଜନ ନାୟକ, ଅଧ୍ୟାପକ ନିତ୍ୟାନନ୍ଦ ସାମଲ, ସଞ୍ଜୟ କୁମାର ପ୍ରଧାନ ଇତ୍ୟାଦି ସାଧୁବାଦ ଏବଂ ଅଭିନନ୍ଦନ ଜଣାଇଛନ୍ତି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦେବକୀ ଦାସ।
ଦେବକୀ ଦାସ, ଘର ଏଠି?
ବେଙ୍ଗ ଆମର ମାନେ ଶାଶୁଘର ବାଲିଆପାଳ।
କେତେ ବର୍ଷ ହେଲା?
ବେଙ୍ଗଲ, ବାପ ଘର ବେଙ୍ଗଲ। ଏଠି ଆମେ 20 ବର୍ଷ ରହିଲୁଣି।
କାଲି ଆକ୍ସିଡେଣ୍ଟ ବିଷୟରେ କ'ଣ କହିବେ? କେତେବେଳେ ହେଲା, କ'ଣ କେମିତି ଜାଣିଲେ ଆପଣ?
6:40ର ଆମେ ଘରେ ବସୁଥିଲୁ ବାହାରେ, ଭୂମିକମ୍ପ ଭଳିଆ ହେଲା। ହବା ପରେ ଆମେ ଦୌଡ଼ିକି ଗଲି ଯିବାକୁ, ବହୁତ କ୍ଷୟକ୍ଷତି ହେଇଯାଇଛି। ଆମେ ଯାଇକି ସେଠିଟା ଉଦ୍ଧାର କଲେ ଏବଂ ବହୁତ ଲୋକ ଡେଡ଼୍ ହେଇଯାଇଛନ୍, ବହୁତ ଲୋକ ଭଲ ଅଛନ୍, ବହୁତ ଲୋକ ଇଞ୍ଜର୍ଡ଼ ହେଇଯାଇଛନ୍। ଏଇସବୁ ଆମେ ତ ସେଇଟା କରୁଛେ, ଦେଖୁଛେ ଆଉ ସାହାଯ୍ୟ ବହୁତ କରିଛେ ଆମେ ଲୋକକୁ ଯେତକ ପାରିଛେ। ପବ୍ଲିକ ବହୁତ ସାହାଯ୍ୟ କରିଛନ୍।
ଦୁର୍ଘଟଣା କେତେ ସମୟ ପରେ ପୁଲିସ ବା ପ୍ରଶାସନ ଆସିଲା ଜାଣିଛନ୍ତି କି?
ସେମିତି ତ ଆମେ ଘଡ଼ି ଦେଖି ନାହିଁ, ଫିର୍ ବି 8ଟା 8:30ରେ ମିଡ଼ିଆ ବାଲା ଆସିଲେ, ପୁଲିସ ସେଇ 9ଟା 9:30 ଭିତରେ ଆସିଲେ।